ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଚିକେନ୍ ଲଲୀପପ୍ ରେସିପି ନେଇକି ଆସିଛି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ବନେଇବା ମଧ୍ୟ ବହୁତ ଇଜି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ଲଲିପପ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଇଠି ମୁଁ 500 ଗ୍ରାମର ଚିକେନ୍ ଲେଗ୍ ପିସ୍କୁ ନେଇଛି। ଆପଣମାନେ ଚାହିଁଲେ ଚିକେନ୍ର ୱିଙ୍ଗସ୍କୁ ମଧ୍ୟ ନେଇପାରିବେ। ଏଠି ମୁଁ 50 ଗ୍ରାମର ମଇଦା ନେଇଛି, 25 ଗ୍ରାମର କର୍ଣ୍ଣଫ୍ଲୋର୍ ନେଇଛି। ମନେ ରଖିଥିବେ, ମଇଦାର ଅଧା କର୍ଣ୍ଣଫ୍ଲୋର୍ ନେବେ। ଅଦା ଆଉ ରସୁଣର ପେଷ୍ଟ, 7ଟି 8ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ କାଟି ନେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଇଟା ଏଠି ରାଗ ନଥାଏ। ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏଠି ମୁଁ ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟିଏ ଅଣ୍ଡା, ସେଜୱାନ୍ ଚଟଣି ନେଇଛି, ଏଟା ବି ଅପସନାଲ୍ ଅଛି। Soya sauce, tomato ketchup, vinegar ଆଉ କିଛି ତେଲ ଆଉ ଲୁଣ। ତେବେ ଚାଲନ୍ତୁ ପ୍ରିପେୟାର କରିବା। ଚିକେନ୍ ଲଲିପପ୍ ପିସ୍କୁ ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଦେଉଛି, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ। ଏହିସବୁକୁ ଆମେ ଏବେ ଭଲ ଭାବରେ ଚିକେନ୍ ସହ ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତିଆ କରୁଛି। ତ ମୁଁ ହାତରେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି, ମସଲା ଯେମିତି ଚିକେନ୍ ସହ ଭଲସେ କୋଟ୍ ହେଇକି ରହିବ। ଏବେ ୟାକୁ ଆମେ କଭର୍ କରିକି କମ୍ ସେ କମ୍ 30 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ କିମ୍ବା ବାହାରେ ମଧ୍ୟ ରଖିପାରିବେ। 30 ମିନିଟ୍ ପରେ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଆମେ ଗୋଟେ ବ୍ୟାଟର୍ ବନେଇବା ପାଇଁ ସେଇଥିରେ ମୁଁ ଦେଇଦେଉଛି 50 ଗ୍ରାମର ମଇଦା ଆଉ ସେଇଥିରେ ଦେଇଦେଉଛି 25 ଗ୍ରାମର କର୍ଣ୍ଣଫ୍ଲୋର୍। ମନେ ରଖିଥିବେ, ମଇଦାର ଅଧା କର୍ଣ୍ଣଫ୍ଲୋର୍ ନେବେ ସବୁବେଳେ। ଏଠି ଦେଇଦେଉଛି ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ ହାଫ୍ ଇଞ୍ଚ ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ସେଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ। ଏହି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ମିକ୍ସ କରିକି ଆର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି, ତ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକା ସହ ସବୁ ପାଣି ଦେଇଦେବେନି। ଏମିତି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ବ୍ୟାଟରଟା ଆମର ଏମିତିଆ ହେବା ଦରକାର। ତ ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇଛି, ବ୍ୟାଟର ବି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଭଲ ଭାବରେ ଗରମ ହୋଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ନେବା ଆଉ ବ୍ୟାଟରରେ ଭଲ ଭାବରେ ଡିପ୍ କରିକି ଭଲସେ କୋଟ୍ କରିଦେବା। କେୟାରଫୁଲି ୟାକୁ ଗରମ ତେଲରେ ଦେଇଦେବା। ଦେଖନ୍ତୁ, ବ୍ୟାଟର ସହିତ ୟାକୁ ମୁଁ କେମିତି ଭଲ ଭାବରେ କୋଟ୍ କରିଛି। ଆପଣ ତେଲର କ୍ୱାଣ୍ଟିଟି ଦେଖିକି ଆପଣଙ୍କ ଚିକେନ୍ ପିସ୍କୁ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମଇଦାଟା ପ୍ୟାନ୍ରେ ଟିକେ ଲାଗିଯିବ, ତ ୟାକୁ ଏମିତି ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବା। ଏବେ ୟାକୁ ଆମେ 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦୁଇ ସାଇଡ଼୍ ଏମିତି ଓଲଟେଇ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ମିଡ଼ିୟମରେ ରଖିବେ ୟାକୁ ଫ୍ରାଏ କରିଲା ଟାଇମ୍ରେ। ଆଉ ୟାକୁ ଆମେ ଏମିତି ଫ୍ରାଏ କରୁଥିବା ଯେତେବେଳେ ଯାଇ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ଆସିଛି। ମଝିରେ ମଝିରେ ୟାକୁ ଏମିତି ଓଲଟେଇ ଦେଉଥିବେ। ତ ଦେଖନ୍ତୁ, ଭଲ ଭାବରେ ଚିକେନ୍ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗରମ ଥିବା ତେଲରେ ବାକି ରହିଯାଇଥିବା ଚିକେନକୁ ଆମେ ଭଲ ଭାବରେ କୋଟ୍ କରିକି ତାକୁ ମଧ୍ୟ ଫ୍ରାଏ କରିଦେବା। ସେହି ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ମୁଁ ସେମିତି ଫ୍ରାଏ କରିଦେଉଛି। ଦୁଇ ସାଇଡ଼୍ ଏମିତି ଓଲଟେଇ ନେଉଥିବେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତ ଦେଖନ୍ତୁ, ଏଇ ଚିକେନ୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଇ ପ୍ଲେଟ୍କୁ ବାହାର କରିଦେବା। ନେଇଥିବା ସବୁ ଚିକେନକୁ ଏଇଠି ଆମେ ଭଲ ଭାବରେ ଫ୍ରାଏ କରିଦେଇଛେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ 2 ଚାମଚ ତେଲ ନେଇକି ତାକୁ ଗରମ କରିଦେଇଛି। ଏବେ ଆମେ କାଟିକି ରଖିଥିବା ରସୁଣକୁ ଟିକେ ଫ୍ରାଏ କରିଦେବା। ରସୁଣକୁ ଆମେ ଏଠି 1 ମିନିଟ୍ ଯାଏଁ ଫ୍ରାଏ କରିବା। ଏହାର କଲର୍ ଚେଞ୍ଜ ହେଇଗଲେ ଏଥିରେ ଆମେ ସବୁ ସସ୍କୁ ଦେଇଦେବା। ପ୍ରଥମେ ମୁଁ ଏଇଠି 2 ଚାମଚ ସୋୟା ସସ୍ ଦେଇଛି। ଏହାକୁ ଆମେ ଟିକେ ଭଲ ଭାବରେ ରସୁଣ ସହ ମିକ୍ସ କରିଦେବା। ଏବେ ମୁଁ ଏଥିରେ 2 ଚାମଚ ଟମାଟୋ କେଚପ୍ ଆଉ 2 ଚାମଚ ସିଜୱାନ୍ ସସ୍ ଦେଉଛି। ସିଜୱାନ୍ ସସ୍ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା 2ରୁ 3 ମିନିଟ୍। ଏଇଠି ମୁଁ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ ହାଫ୍ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ। ଦେଖନ୍ତୁ, ଆମର ସସ୍ ଏଇଠି ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ଫ୍ରାଏ କରିଥିବା ଚିକେନକୁ ଏବେ ଦେଇଦେବା। ଯଦି ଆପଣଙ୍କ ସସ୍ ବେଶୀ ଥିକ୍ ହେଇଯିବ, ତାହେଲେ ଆପଣ ଏଥିରେ 2 ଚାମଚ ଖଣ୍ଡେ ପାଣି ଦେଇଦେବେ।
ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ଏହି ଟାଇମ୍ରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ ଏଥିରେ ଦେଇପାରିବେ, ନହେଲେ ତ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଚିକେନ୍ ଲଲିପପ୍ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଚିକେନ୍ ଲଲିପପ୍ ଆମର ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଫଏଲ୍ ପେପର୍ ନେଇକି ତା ବଟମ୍ସକୁ ଏଠି ର୍ୟାପ୍ କରିଦେଇଛି, ଦେଖିବା ପାଇଁ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ। ଦେଖନ୍ତୁ କେତେ ସହଜରେ ଆମେ ଚିକେନ୍ ଲଲିପପ୍କୁ ଖୁବ୍ କମ୍ ଟାଇମ୍ରେ ବହୁତ ସୁନ୍ଦର ଭାବରେ ବନେଇ ପାରିଲେ। ଦେଖନ୍ତୁ, ଆମ ଚିକେନ୍ ଲଲିପପ୍ ଏଠି କେତେ ସୁନ୍ଦର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ ଲଲିପପ୍ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।